ଡ୍ରାଗନ ଚଳାଇଛି ଯୁଦ୍ଧ ପ୍ରସ୍ତୁତି। ଆମେରିକାକୁ ପାନେ ଦେବ ଡ୍ରାଗନ। ଖୋଳୁଛି ପାତାଳ, ଗୋଟାଉଛି ପରମାଣୁ ଶକ୍ତି। ଡ୍ରାଗନ ଭୟରେ ଥରହର ହେଉଛି ଶକ୍ତିଶାଳୀ ରାଷ୍ଟ୍ର ଆମେରିକା। ଇରାନ ଭଳି ଦେଶକୁ ପାଣି ପିଆଇ ଦେଉଥିବା ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଏବେ ଡ୍ରାଗନ ଭୟରେ ଥରହର। ହଁ ଦର୍ଶକ ବନ୍ଧୁ, ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ଆମେରିକାକୁ ପାନେ ଦେବା ପାଇଁ ଚୀନ ଖୋଳୁଛି ପାତାଳ ଲୋକ। ଚୀନ ନିଜର ପରମାଣୁ ମିସାଇଲ ସାଇଲୋ ନିକଟରେ ବିଶାଳ ଲଞ୍ଚ ପ୍ୟାଡ୍, ବଙ୍କର ଓ କମ୍ୟୁନିକେସନ ନେଟୱାର୍କ ତିଆରି କରୁଛି। ଏହା ଦ୍ୱିତୀୟ ଷ୍ଟ୍ରାଇକ୍ କ୍ଷମତା ବଢ଼ାଇବାକୁ ପ୍ରସ୍ତୁତି ଜୋରଦାର ଚଳାଇଛି। ଫଳରେ ଆମେରିକା ଆକ୍ରମଣ ପରେ ତାର କଡ଼ା ଉତ୍ତର ଦେଇପାରିବ ଚୀନ। ଯଦି କେବେ ଆମେରିକା ଚୀନ ଉପରେ ଆଗୁଆ ପରମାଣୁ ଆକ୍ରମଣ କରେ, ତାହେଲେ ଚୀନ ବି ଏହାର ପାଲଟା ଜବାବ ଦେବାକୁ ସମର୍ଥ। ସେହିପରି ଆମେରିକା ଓ ଚୀନ ଭିତରେ ତିକ୍ତତା ବଢ଼ିବାରେ ଲାଗିଛି, ବିଶେଷ କରି ତାଇୱାନକୁ ନେଇ। ଚୀନ ତାଇୱାନକୁ ଅକ୍ତିଆର କରିବାକୁ ଚାହୁଁଥିବା ବେଳେ ଆମେରିକା ଏଥିରେ ହସ୍ତକ୍ଷେପ କରିବାକୁ ଚାହୁଁଛି। ଏହାକୁ ନେଇ ଆମେରିକା ହୁଏତ କେବେ ଚୀନ ଉପରେ ଆକ୍ରମଣ କରିବ, ସେଥିପାଇଁ ଚୀନ ପୁରା ସଜାଗ ରହିଛି। ତେଣୁ ଚୀନ ଏବେ ସିଆଲୋ ବେସ୍ଡ ମିସାଇଲ ଏବଂ mobile launcher, submarine based missile ସୁଦୃଢ଼ କରିବା ଉପରେ ଜୋର ଦେଉଛି। ଅନ୍ୟପଟେ ଚୀନର ପରମାଣୁ କ୍ଷମତା ଭାରତ ପାଇଁ କିନ୍ତୁ ଚିନ୍ତା ବଢ଼ାଉଛି। ଭାରତ ଓ ଚୀନ ସୀମାରେ ବିବାଦ ଥମୁନି। ଯଦି ଚୀନ ନିଜର ପରମାଣୁ କ୍ଷମତାକୁ ଏତେ ତୀବ୍ର ଭାବେ ଆଗେଇ ନିଏ, ତାହେଲେ ଭାରତକୁ ମଧ୍ୟ ନିଜର ରଣନୈତିକ କ୍ଷମତାକୁ ବି ଧ୍ୟାନ ଦେବାକୁ ପଡ଼ିବ। ଭାରତ ପୂର୍ବରୁ ଅଗ୍ନି 5 ପରି ଦୂରଗାମୀ କ୍ଷେପଣାସ୍ତ୍ର ବିକଶିତ କରିସାରିଛି, କିନ୍ତୁ ଏହାଠାରୁ ଚୀନ ଭାରି ପଡ଼ିଲାଣି। ଏ ବିଷୟରେ ଭାରତ ଗମ୍ଭୀର ହେବାର ସମୟ ଆସିଗଲାଣି। Bureau report, Utkal bites.